ଚୀନ-ଆମେରିକା ଟାରିଫ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଲା 104% ଟାରିଫ। ଚେତାବନୀ ଦେବାର ଦିନକ ପରେ ନୂଆ ଟାରିଫ ଲଗାଇଲେ ଟ୍ରମ୍ପ। ପୂର୍ବରୁ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଆଜିଠୁ ନୂଆ ଟାରିଫ ଲାଗୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା। ବିଶ୍ୱର 118ଟି ଦେଶ ଉପରେ ରିସିପ୍ରୋକାଲ ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ୱାର ଭିତରେ ଆମେରିକାର ଟାରିଫ ଆଟାକରେ ଘାଇଲା ହୋଇଛି ଚୀନ। ପ୍ରଥମ ଲିଷ୍ଟ ଘୋଷଣା ବେଳେ ଚୀନ ଉପରେ ଆମେରିକା 34% ଟାରିଫ ଲଗାଇଥିଲା। ଏହାର ଜବାବରେ ପାଲଟା 34% ଟାରିଫ ଆମେରିକା ଉପରେ ଲଗାଇଥିଲା ଚୀନ, ଯାହାର ଜବାବରେ ଏବେ ଚୀନ ଉପରେ 104% ଟାରିଫ ଲଗାଇବାକୁ ଘୋଷଣା କରିଛି ହ୍ୱାଇଟ୍ ହାଉସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।